ତରକାରୀ ବନେଇଛନ୍ତି କି? କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବିନା ତେଲରେ ମଟର ତରକାରୀ ବା ଘୁଗୁନି ବନେଇକି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ତାହେଲେ କିଚେନକୁ ଯିବା, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
250 ଗ୍ରାମର ମଟରକୁ ମୁଁ ଏଠି ରାତିରୁ ଭିଜେଇକି ରଖିଥିଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତିନୋଟି କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଦୁଇଟି ଟମାଟୋ, ଧନିଆ ପତ୍ରକୁ କାଟିକି ରଖିଛି। ଗୋଟେ ବଡ଼ ଆଳୁକୁ ଚୋପା ଲଗେଇକି ବଡ଼ ବଡ଼ ପିସେସ୍ କରିକି କାଟିକି ରଖିଛି। ପ୍ରଥମେ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ବସାଇଦେବା। ସେଥିରେ ମଟରକୁ ଦେଇଦେବା, ଅଳ୍ପ ପାଣିକୁ ଦେଇଦେବା। ମଟରର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପାଣି ଦେବେ। ତାପରେ ଆଳୁକୁ ସେଥିରେ ଦେଇଦେବା। ଆଳୁ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ପ୍ରେସର୍ କୁକର୍ର କଭରକୁ ଦେଇଦେବା। ତାକୁ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଦେବା। ଏବେ ଦୁଇଟି ସିଟି ଆସିଗଲାଣି। ମୁଁ କଭରକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମଟର ଏଠି 40% ସିଝି ଆସିଛି। ମୁଁ ବାଉଲକୁ ତାକୁ ଏବେ କାଢ଼ି ନେଲି। ସେମ୍ ପ୍ରେସର୍ କୁକର୍ରେ ସେଠି 5 ସ୍ପୁନ୍ର ପାଣିକୁ ଦେଇଦେବା। ଯେହେତୁ ଆମେ ଏଟାକୁ ବିନା ତେଲରେ ବନାଉଛେ, ପ୍ରଥମେ ପାଣି ଟିକେ ଫୁଟି ଆସିଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ଯେମିତି ସିଝି ଆସିବ। ଦେଖନ୍ତୁ, ପିଆଜ ଟିକେ ଏଠି ସିଝି ଆସିଲାଣି। ତାପରେ କାଟି ରଖିଥିବା ଟମାଟୋକୁ ଏଠି ମୁଁ ଦେଇଦେଉଛି। ତାକୁ ଟିକେ ସମୟ ପାଇଁ ଭାଜି ନେବା। ଟମାଟୋ ବି ଏଠି ଭାଜି ହେଇଗଲାଣି। ତାପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରି ନେଉଛି। ତାପରେ ସେଥିରେ ଟିକେ ପାଣି ଆଡ଼୍ କରୁଛି। ଯେହେତୁ ଆମେ ବିନା ତେଲରେ ବନାଉଛେ, ପ୍ରେସର୍ କୁକର୍ରେ ଲାଗିଯିବ ମସଲା। ଯେହେତୁ ଆମେ ଏଟାକୁ ବିନା ତେଲରେ ବନାଉଛେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ଏବେ ଟମାଟୋ ସିଝି ଆସିଲାଣି। ସେଥିରେ ମୁଁ ହାଫ୍ ସ୍ପୁନ୍ର ହଳଦୀ ପାଉଡ଼ରକୁ ଦେଇଦେଉଛି, ହାଫ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି, ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିବି। ହାଫ୍ ସ୍ପୁନ୍ର ଜିରା ପାଉଡ଼ର, 1 ସ୍ପୁନ୍ର ଧନିଆ ପାଉଡ଼ର। ଧନିଆ ପାଉଡ଼ରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ତରକାରୀର ଟେଷ୍ଟଟା ଭଲ ଆସିବ। ହାଫ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମୁଁ ଏଠି ଭଲ କଲର୍ ଆସିବା ପାଇଁ ଆଡ଼୍ କରୁଛି। ତାକୁ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ନିଶ୍ଚିତ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଦେଖନ୍ତୁ, ପାଣି ଟିକେ ଦେଲି ମସଲା ଟିକେ କଷେଇବା ପାଇଁ। ମସଲା ଏବେ କଷି ହେଇ ଆସିଲାଣି। ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଥିଲି। ତାପରେ ସେଥିରେ ଯେଉଁ ସିଝେଇକି ରଖିଥିଲି ମଟର ଆଳୁକୁ ଦେଇଦେଲି ଏବଂ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଲି। ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ସେଥିରେ ହାଫ୍ ସ୍ପୁନ୍ର ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଛି। ଆପଣମାନେ ଚାହିଁଲେ କରି ପାଉଡ଼ର ବି ଦେଇପାରିବେ, ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ କୌଣସି ମସଲା। ହାଫ୍ ସ୍ପୁନ୍ର ଗରମ ମସଲାକୁ ଆଡ଼୍ କରୁଛି। ତାକୁ ଭଲସେ ମିଶାଇ ନେଉଛି। ତାପରେ ସେଥିରେ ମୁଁ 1 ବାଉଲ୍ର ପାଣି ଆଡ଼୍ କରୁଛି। ତାକୁ ଭଲସେ ମିଶାଇ ନେବା। ମସଲା ଯେମିତି ପାଣି ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଏବେ ସ୍ପାଚୁଲା ସାହାଯ୍ୟରେ ତାକୁ ଭଲସେ ମିଶାଇ ନେଲି। ଏଇଠି ଆମେ ଯେଉଁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ପିଆଜ ସହିତ ମଧ୍ୟ ପ୍ରଥମରୁ ଭାଜିପାରିବେ। ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ମୁଁ ଏଠି ଦେଇଦେଲି। ଏବେ ପ୍ରେସରକୁ କଭର୍ କରିକି 3ଟା ସିଟି ଆସିଲା ପର୍ଯ୍ୟନ୍ତ ଦେବା। ଏବେ 3ଟା ସିଟି ଆସିଗଲାଣି। ତାର କଭର୍ ଖୋଲିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ମଟର ପରଫେକ୍ଟ ଭାବେ ସିଝି ଯାଇଛି। ଟୋଟାଲ୍ ମୁଁ ଏଠି 5ଟା ସିଟିରେ ମଟରକୁ ସିଝେଇ ନେଲି। ଦେଖନ୍ତୁ, ପରଫେକ୍ଟ ଭାବେ ମଟର ଏଠି ସିଝିଛି। ଏମିତି ଗୋଟା ଗୋଟା ରଖିଲେ ତରକାରୀ ଭଲ ଲାଗିଥାଏ। ଆଳୁ ଗୁଡ଼ିକ ସ୍ପାଚୁଲା ସାହାଯ୍ୟରେ ଟିକେ ତରକାରୀ ସହିତ, ଝୋଳ ସହିତ ମିଶାଇ ନେବେ, ତାହେଲେ ତରକାରୀର ଗ୍ରେଭିଟା ଟିକେ ମୋଟା ହେଇଯିବ। ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ବିନା ତେଲରେ ସ୍ୱାଦିଷ୍ଟ ମଟର ତରକାରୀ। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ ବିନା ତେଲରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଏଇଟା ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। ଯେତେବେଳେ ତେଲ ବି ନଥିବ, ଆପଣମାନେ ଏଇ ମଟର ତରକାରୀକୁ ବନାନ୍ତୁ। ରୁଟି, ଭାତ ସବୁଥିରେ ଏଟାକୁ ଖାଇବାକୁ ଟେଷ୍ଟ ଲାଗିବ। ମୁଁ ଏଠି ପିଠା ସହିତ ଖାଇଲି, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।